ସମ୍ବଲପୁରରେ ବଢୁଛି ବୁଲା କୁକୁରଙ୍କ ଉତ୍ପାତ। ଫୋକସ୍ରେ କୁକୁରଙ୍କ ବଂଶବୃଦ୍ଧି ନିୟନ୍ତ୍ରଣ। ଏଥିପାଇଁ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହୋଇଛି କୁକୁରଙ୍କ ବନ୍ଧ୍ୟାକରଣ। ବୁର୍ଲା ପ୍ରାଣୀ ଚିକିତ୍ସାଳୟରେ ପୃଥକ ପୃଥକ ଭାବେ କୁକୁରଙ୍କ ବନ୍ଧ୍ୟାକରଣ କରୁଛନ୍ତି ଚାରୋଟି ଡାକ୍ତରୀ ଟିମ୍। ବିଭିନ୍ନ ସ୍ଥାନରୁ ବୁଲା କୁକୁରଙ୍କୁ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଆଣିବା ପରେ ନିଶ୍ଚେତକ ପ୍ରଦାନ କରି ନିଆଯାଉଛି ଅପରେସନ ଟେବୁଲକୁ। ପରେ ସପ୍ତାହେ ପର୍ଯ୍ୟନ୍ତ ଡାକ୍ତରଖାନାରେ ରଖାଯାଇ ନିରୀକ୍ଷଣ କରୁଛନ୍ତି ପ୍ରାଣୀ ଚିକିତ୍ସକ। ଆବଶ୍ୟକ ଚିକିତ୍ସା ସହ ସେମାନଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ହିଁ ଯେଉଁ ସ୍ଥାନରୁ ଅଣାଯାଇଥିଲା ସେହି ସ୍ଥାନରେ ଛାଡ଼ି ଦିଆଯିବ ବୋଲି କହିଛନ୍ତି ଡାକ୍ତର।
ରାତିରେ ଯାଇକରି ଆମେ ଲେଟ୍ ଆୱାରରେ, ଯେତେବେଳେ ଟିକେ କୁଲ୍ ଆୱାରରେ ଆମେ ଯାଇକରି ଡଗ୍ କେଚର୍ ଭ୍ୟାନ୍ରେ ଆମେ କୁକୁରମାନଙ୍କୁ ଧରୁଛୁ। ଆମର ଗୋଟେ ଡଗ୍ ନେଟ୍ ଅଛି, ତାକୁ ଧରିକି ଆଣିଲା ପରେ ଆମେ ତାକୁ 3 ଦିନରେ ପାଖାପାଖି ଆମେ 35 କୁକୁର ଆମେ ଆଣି ସାରିଲା ପରେ ତାକୁ ଆମେ ଗୋଟେ ଦିନ ଫାଷ୍ଟିଂରେ ରଖୁଛୁ। ଚାରିଟା ଟେବୁଲରେ ସାର୍, ଚାରିଟା ଟେବୁଲରେ ବର୍ତ୍ତମାନ ପାଇଁ ଅପରେସନ୍ ହେଉଛି ଏବଂ ଅପରେସନ୍ ସରିବା ପରେ ପ୍ରାୟ 90 ମିନିଟ୍ସ ପରେ ଆନାସ୍ଥେସିଆ ରିକଭରି ହେଇଯାଉଛି। ହେଇଗଲା ପରେ ସେଗୁଡ଼ିକ ପୁଣି ତାଙ୍କର ଘର ଗୁଡ଼ିକୁ ସଫା କଲା ପରେ ତାଙ୍କୁ ପୁଣି ଖାଇବା ଦେବାକୁ ଆରମ୍ଭ କରାହେଉଛି।
ତ ଆମେ 2015ରୁ ଏଇ ଡଗ୍ ଷ୍ଟେରିଲାଇଜେସନ୍ କାର୍ଯ୍ୟକ୍ରମ ଚାଲିଛି। ତ 2015ରୁ ଏବେ ଯାଏଁ ସବୁ ବର୍ଷ କିଛି ନା କିଛି ଡଗ୍ ଷ୍ଟେରିଲାଇଜେସନ୍ କାର୍ଯ୍ୟକ୍ରମ ହେଇଛି, ବଟ୍ ମଝିରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ରହିତାଦେଶ ଥିଲା। ତ ଆମେ ସେଇ ହିସାବରେ ଗୋଟେ ଟାର୍ଗେଟ୍ ନେଇକି ଚାଲିଥିଲୁ କି ପ୍ରତି ବର୍ଷ ଆମେ 1000ଟା ଅପରେସନ୍ କରିବୁ। ମାସକୁ ଯଦି 100ଟା ନେଇଗଲେ, 2 ମାସ ମଝିରେ ଆମର ଯଦି ଗ୍ୟାପ୍ ବି ରହିଲା କି ଫିମେଲ୍ ଡଗ୍ସ ବେଶୀ ପ୍ରେଗନେଣ୍ଟ, ମାନେ ଫିମେଲ୍ ଡଗ୍ସ ବେଶୀ ଆସିଲେ କି ଡବଲ୍ ଅପରେଟେଡ୍ ଡଗ୍ସ ଆସିଲେ କି ଛୋଟ ପପିଜ୍ ଆସିଲେ, ତାହେଲେ ଆମେ ପାଖାପାଖି 1000 ଆଚିଭ୍ କରିପାରିବୁ। ଏଇ ହିସାବରେ ଆମର 5ରୁ 7 ବର୍ଷ ଭିତରେ ଆମ ଡଗ୍ ପପୁଲେସନ୍ ସିଗ୍ନିଫିକାଣ୍ଟଲି ରିଡ୍ୟୁସ୍ ହେଇଯିବ।
ସମ୍ବଲପୁରରେ 2015 ମସିହାରେ ଆରମ୍ଭ ହୋଇଥିଲା କୁକୁର ବନ୍ଧ୍ୟାକରଣ। ସେହି ବର୍ଷ 40ଟି କୁକୁରଙ୍କର କରାଯାଇଥିଲା ଅସ୍ତ୍ରୋପଚାର। ଚଳିତ ବର୍ଷ ମାର୍ଚ୍ଚ 24 ତାରିଖ ସୁଦ୍ଧା 1280 କୁକୁରଙ୍କର ବନ୍ଧ୍ୟାକରଣ ହୋଇସାରିଛି। ଗଲା 9 ବର୍ଷରେ ମୋଟ 3874 କୁକୁରଙ୍କର ହୋଇଛି ଅପରେସନ, ଯେଉଁଥିରେ ରହିଛନ୍ତି 2115ଟି ଅଣ୍ଡିରା ଏବଂ 1759ଟି ମାଇ କୁକୁର। ଅସ୍ତ୍ରୋପଚାର ପରେ କୁକୁରଙ୍କୁ ଚିହ୍ନଟ ପାଇଁ ସେମାନଙ୍କ କାନକୁ ଟ୍ରିମିଂ କରାଯାଇଛି। ବର୍ଷକୁ 1000 କୁକୁରଙ୍କର ବନ୍ଧ୍ୟାକରଣ ସହ 5ରୁ 7 ବର୍ଷ ମଧ୍ୟରେ କୁକୁର ବଂଶବୃଦ୍ଧି ନିୟନ୍ତ୍ରଣକୁ ଆଣିବାକୁ ପ୍ରଶାସନ ଲକ୍ଷ୍ୟ ରଖିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।